ଅଶାନ୍ତ ବାଂଲାଦେଶ। ଇନକିଲାବ ମଞ୍ଚର ପ୍ରବକ୍ତା ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ବାଂଲାଦେଶରେ ବଢ଼ୁଛି ଉତ୍ତେଜନା। ପୁଣି ବଙ୍ଗବନ୍ଧୁ ଶେଖ ମଜିବୁର ରହମାନଙ୍କ ଘର ଭାଙ୍ଗିଛନ୍ତି ପ୍ରଦର୍ଶନକାରୀ। ଧାନମଣ୍ଡି ସ୍ଥିତ ମଜିବୁରଙ୍କ ଘର ଭଙ୍ଗାରୁଜା କରିବା ସହ ତାଙ୍କ ପୋଷ୍ଟର ଜାଳିଛନ୍ତି ପ୍ରଦର୍ଶନକାରୀ। ସେହିପରି ଜଣଙ୍କୁ ଜିଅନ୍ତା ଜାଳି ଦେଇଥିବା ସୂଚନା ମିଳିଛି। ଚଟଗ୍ରାମରେ ଥିବା ଭାରତୀୟ ସହକାରୀ ହାଇକମିଶନଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ପଥର ମାଡ଼ ହୋଇଛି। ତେବେ ସମସ୍ତ ଭାରତୀୟ କର୍ମଚାରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ପ୍ରଦର୍ଶନକାରୀମାନେ ଭାରତ ବିରୋଧୀ ନାରା ଦେବା ସହ ଶେଖ ହସିନାଙ୍କ ବିରୋଧରେ ନାରାବାଜି କରିଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ସେନା ମୁତୟନ କରାଯାଇଛି। ଏହି ଘଟଣାରେ କିଛି ଲୋକଙ୍କୁ ଅଟକ ରଖାଯାଇଛି। ହିଂସା ପଛରେ ମୁଖ୍ୟ କାରଣ ହେଉଛି ଭାରତ ବିରୋଧୀ କର୍ମୀ ଶରୀଫ ଉସ୍ମାନ ବିନ୍ ହାଦିଙ୍କ ମୃତ୍ୟୁ। ହାଦି ବାଂଲାଦେଶର ଛାତ୍ର ଆନ୍ଦୋଳନର ଜଣେ ପ୍ରମୁଖ ନେତା ଥିଲେ। ତାଙ୍କୁ 12 ଡିସେମ୍ବରରେ କେହି ଗୁଳି କରିଥିଲେ ଏବଂ 18 ତାରିଖରେ ସିଙ୍ଗାପୁରର ଏକ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ବିକ୍ଷୋଭକାରୀ ଅଭିଯୋଗ କରିଥିଲେ ଯେ ହାଦିଙ୍କୁ ଆକ୍ରମଣ କରିଥିବା ଲୋକେ ଭାରତକୁ ଖସି ପଳାଇଛନ୍ତି। କେବଳ ଭାରତୀୟ ଦୂତାବାସ ନୁହେଁ, ବାଂଲାଦେଶର ପ୍ରମୁଖ ଖବରକାଗଜ ଡେଲି ଷ୍ଟାର ଏବଂ ପ୍ରଥମ ଆଲୋ ଅଫିସରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ସାମ୍ବାଦିକ ଓ ଅନ୍ୟାନ୍ୟ ଅଫିସ କର୍ମଚାରୀ ଅଫିସରେ କାମ କରୁଥିବା ବେଳେ ପ୍ରଦର୍ଶନକାରୀ ନିଆଁ ଲଗାଇ ଦେଇଥିଲେ। ପରେ ଫସିଥିବା 25 ଜଣ ସାମ୍ବାଦିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଆଜି ବି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାବେଳେ ବିଭିନ୍ନ ସ୍ଥାନରେ ସେନା ମୁତୟନ ହୋଇଛନ୍ତି। ସେପଟେ ବାଂଲାଦେଶ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ ଘଟଣାକୁ ଅପୂରଣୀୟ କ୍ଷତି ବୋଲି କହିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଅପିଲ କରିଛନ୍ତି। ହାଦିଙ୍କ ସ୍ମୃତିରେ ଶନିବାର ଦିନ ରାଷ୍ଟ୍ରୀୟ ଶୋକ ପାଳିବାକୁ ଘୋଷଣା କରିଛନ୍ତି ୟୁନୁସ୍ ସରକାର। ସେପଟେ ଭାରତ ସରକାର ନିଜ ଦୂତାବାସ ଏବଂ କର୍ମଚାରୀଙ୍କ ସୁରକ୍ଷା ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଏୟାର କମୋଡର ପାଢ଼ୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବାଂଲାଦେଶରେ ପୁଣି ଯେଭଳି ଅଶାନ୍ତିର ନିଆଁ ଜଳୁଛି, ବିଭିନ୍ନ ସ୍ଥାନରେ ହିଂସ୍ର ହୋଇଛନ୍ତି ପ୍ରଦର୍ଶନକାରୀ, ନିଆଁ ଲଗାଉଛନ୍ତି, ଜିଅନ୍ତା ଜାଳି ଯାଇଥିବା ଜଣକୁ ମଧ୍ୟ ଖବର ଆସୁଛି। ଏଭଳି ସ୍ଥିତିରେ ବାଂଲାଦେଶର ବର୍ତ୍ତମାନ ପରିସ୍ଥିତିକୁ କେମିତି ଦେଖାଯାଇପାରେ ଏବଂ ବିଶେଷ କରି ଯେତେବେଳେ ସେଠାରେ ଭାରତ ବିରୋଧୀ ସ୍ୱର ତୀବ୍ର ହେଉଛି, ଭାରତ ପାଇଁ ମଧ୍ୟ ବାଂଲାଦେଶ ପରିସ୍ଥିତି ଉପରେ ଇଏ ନଜର ରଖିବା କେତେ ଗୁରୁତ୍ୱପୂର୍ଣ୍ଣ, ଏୟାର କମୋଡର ପାଢ଼ୀ?
ନମସ୍କାର। ଭାରତକୁ ନିଶ୍ଚିତ ଭାବରେ ପରିସ୍ଥିତି ଉପରେ ଭାରତର କଡ଼ା ନଜର ଅଛି। ଗତ 2 ଦିନ ଭିତରେ ଭାରତର ଯୋଉ ମିନିଷ୍ଟର ଅଫ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରିରୁ ବାଂଲାଦେଶର ଯୋଉ ଆମର ଅଛନ୍ତି ଆମ୍ବାସଡର, ତାଙ୍କୁ ଡାକିକି କୁହାଯାଇ ସାରିଛି ଯେ ଏଭଳି ଯୋଉ ଭାରତୀୟଙ୍କ ବିରୁଦ୍ଧରେ ବା ଭାରତୀୟ ଦୂତାବାସ ଉପରେ ଆକ୍ରମଣ କରାଯାଉଛି, ଏଟା ଅଗ୍ରହଣୀୟ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଭାରତ ତାର ଯୋଉ ଇଣ୍ଟରନ୍ୟାସନାଲ ରିଲେସନର ଯୋଉ ପଲିସି ହିସାବରେ ସେ ଅଲରେଡି କାର୍ଯ୍ୟ କରିସାରିଛି। ଏଟା ହଉଛି ୟୁନୁସ୍ ଗଭର୍ଣ୍ଣମେଣ୍ଟର ପୁରା ଫେଲିଓର, କାରଣ ସେମାନେ ଭାରତୀୟଙ୍କ ବିରୁଦ୍ଧରେ ଯୋଉମାନେ ଭାରତୀୟ ଦୂତାବାସ ମାନଙ୍କୁ ଆକ୍ରମଣ କରୁଛନ୍ତି, ସେମାନଙ୍କୁ ତାଙ୍କ ଦେଶର ଯୋଉ ଅରାଜକତା ସ୍ଥିତିକୁ ସେମାନେ ଛୁପାଇବା ପାଇଁ ଚେଷ୍ଟା କରୁଛନ୍ତି, ଯେ ତାକୁ ଶହୀଦ ଭାବରେ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଭାରତ ପାଇଁ ନିଶ୍ଚିତ ପ୍ରସ୍ତୁତ ହୋଇଛି। ତ ଏଇସବୁ ଯେ ଯଦି ଏସ୍କାଲେଟ ହୁଏ, ସେଟା ବାଂଲାଦେଶର କ୍ଷତି ହବ। ବାଂଲାଦେଶର ନିଜ ଦେଶର ଯୋଉ ପରିସ୍ଥିତି ବର୍ତ୍ତମାନ, ସେଟାକୁ ଛୁପାଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ବର୍ତ୍ତମାନ ଏକ୍ସପୋର୍ଟ ବି ଡାଉନ ହେଇଗଲାଣି, ତାଙ୍କର ଇକୋନୋମିକ କଣ୍ଡିସନ ବି ଡାଉନ ହଉଛି। ତା ଛଡା ପାକିସ୍ତାନ ଆଉ ଚାଇନା ମିଶିକି ବାଂଲାଦେଶକୁ ଉସ୍କଉଛନ୍ତି। ତେଣୁ ୟୁନୁସ୍ ଗଭର୍ଣ୍ଣମେଣ୍ଟ କମ୍ପ୍ଲିଟ ଫେଲିଓର ତାଙ୍କର ଏଟା। ତେଣୁ ୟୁନୁସ୍ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଯଦି କିଛି ଆକ୍ଟିଭ ରୋଲ ନ ପ୍ଲେ କରିବ, ତାହେଲେ ବହୁତ ତାଙ୍କର ଇଣ୍ଟରନ୍ୟାସନାଲ ୱାର୍ଲଡରେ ତାଙ୍କର ନିଶ୍ଚିତ ଭାବରେ ଗ୍ଲୋବାଲ ଅର୍ଡରରେ ତାଙ୍କର ଆହୁରି କ୍ଷତି ହବ। ତେଣୁ ସେଟାକୁ ସପ୍ରେସ କରିବା ପାଇଁ ପଡିବ, କାରଣ ଭାରତ ବିରୋଧୀ ଆନ୍ଦୋଳନ କଲେ ବି ତାର ଫଳାଫଳ ତାଙ୍କ ପାଇଁ ବି ଖରାପ ହବ ଆଉ ତାଙ୍କର ଇଣ୍ଟରନ୍ୟାସନାଲ ରିଲେସନରେ ତାଙ୍କର ମାନେ କ୍ଷତି ହବ।
ଢାକା ରଣକ୍ଷେତ୍ର ପାଲଟୁଛି, ଏୟାର କମୋଡର ପାଢ଼ୀ। ତେଣୁ ୟୁନୁସ୍ ସରକାରକୁ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ପଡ଼ିବ।
ନିଶ୍ଚିତ ଭାବରେ ନିୟନ୍ତ୍ରଣ କରିବା ପାଇଁ ପଡିବ। ତାପରେ ଭାରତୀୟ ମାନଙ୍କ ବିରୁଦ୍ଧରେ ଯୋଉ ଆକ୍ରମଣ କରାଯାଉଛି, ଭାରତୀୟ ଦୂତାବାସ ବିରୁଦ୍ଧରେ ଯୋଉ ଆକ୍ରମଣ କରାଯାଉଛି, ତାକୁ ସପ୍ରେସ କରିବା ପାଇଁ ପଡିବ। ଯଦି ଦରକାର ପଡେ ଆର୍ମିର ମୁତୟନ କରିବା ପାଇଁ ପଡିବ। ଆଉ ଏଇଟାକୁ ଯଦି ଏଇଟା ଏସ୍କାଲେଟ ହେଲା, ମାନେ କୌଣସି ଦୂତାବାସ ଯଦି ଉପରେ।
ଆକ୍ରମଣ କରାଯାଏ, ତାହେଲେ ଏଇଟା ଲ ଆଣ୍ଡ ଅର୍ଡରର ବହୁତ ଏକ୍ସଟ୍ରିମ୍ ସିଚୁଏସନକୁ ପହଞ୍ଚି ସାରିଲାଣି। ତେଣୁ ଏଇଟା ଯଦି କଣ୍ଟ୍ରୋଲ ନ କରିବେ, ତାଙ୍କ ଉପରେ ଭାରତ ତରଫରୁ ଅନ୍ୟ କିଛି ଆକ୍ସନ ନିଆଯାଇପାରେ। ସେ ଆକ୍ସନ ତ ଗଭର୍ଣ୍ଣମେଣ୍ଟ ସ୍ଥିର କରିବ, କିନ୍ତୁ ଆମେ ଏତିକି ଜାଣିବା ଦରକାର ଯେ ବହୁତ ଭାରତୀୟଙ୍କୁ ସେମାନେ ଗତ ଯୋଉ ଶେଖ ହସିନାଙ୍କର ମାନେ ପଳାୟନ ପରେ ସେମାନେ ବହୁତ ଭାରତୀୟଙ୍କୁ ସେଠି ମାନେ ମାରିଦେଇଛନ୍ତି। ଆଉ ଏଭଳିଆ ତାପରେ ଦୂତାବାସ ଉପରେ ଆକ୍ରମଣ କରିବାଟା ତାଙ୍କ ପ୍ରତି ଠିକ ନୁହଁ। ତେଣୁ ଏଇ ଦୃଷ୍ଟିରୁ ଦେଖିଲେ ଏଇ ସିଚୁଏସନ, ପରିସ୍ଥିତି ସେଠି ଟିକେ ଭୟାବହ ହେଇ ପଡିଛି।
ନିହାତି ପରିସ୍ଥିତି ଭୟାବହ, ଯେମିତି ଆପଣ କହିଲେ ଏୟାର କମୋଡର ପାଢ଼ୀ, ଏବଂ ନିଆଁ ଜଳୁଛି, ପରିସ୍ଥିତି ଅଶାନ୍ତ, ଉତ୍ତେଜନା ବଢ଼ି ବଢ଼ି ଚାଲିଛି ବାଂଲାଦେଶରେ। ଇନକ୍ଲାବ ମଞ୍ଚର ପ୍ରବକ୍ତା ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ବାଂଲାଦେଶ ସ୍ଥିତି ନେଇ ଆମେ ଆଲୋଚନା କରୁଥିଲେ। ଆମ ସହିତ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।